ବାପାଙ୍କ ମୃତ୍ୟୁ ପରେ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଝିଅଙ୍କ ଆକୁଳ ନିବେଦନ। ଦେଢ଼ ବର୍ଷ ପୂର୍ବେ ମାଙ୍କ ମୃତ୍ୟୁ ହୋଇଯାଇଛି। ବାପାଙ୍କର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାରର ଚାରି ପିଲା ଏବଂ ଜେଜେମା। ମୁଠେ ଖାଇବାକୁ ଅନ୍ୟମାନଙ୍କ ଆଗରେ ହାତ ପତାଇବାକୁ ପଡୁଛି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁର ପଞ୍ଚାୟତ ତେଲଦିଆ ଗ୍ରାମରେ। ତେଲଦିଆ ଗ୍ରାମର ଭୀମସେନ ରାଉତ ଆଜକୁ 7 ଦିନ ହେବ ହାର୍ଟ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଦେଢ଼ ବର୍ଷ ପୂର୍ବରୁ ପତ୍ନୀ ଆରତୀ ରାଉତ ବ୍ରେନ୍ ଷ୍ଟ୍ରୋକରେ ଆରପାରିକୁ ଚାଲିଯାଇଥିଲେ। ଘରେ ଏବେ ତିନି ଝିଅ, ଗୋଟିଏ ପୁଅ ଏବଂ ବୁଢ଼ୀ ମାଟିଏ। ବାପାଙ୍କର ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର। ଭୀମସେନ ଘରର ରୋଜଗାରିଆ ଥିବାବେଳେ ତାଙ୍କର ମୃତ୍ୟୁ ପରେ ଏବେ ଅସହାୟ ହୋଇ ପଡ଼ିଛନ୍ତି ପୂରା ପରିବାର। ପରିବାରର ସମ୍ପତ୍ତି କହିଲେ କେବଳ ଆବାସ ଯୋଜନାରେ ମିଳିଥିବା ଗୋଟିଏ ଘର, ତା ଛଡ଼ା ଚାଷ କରିବା ପାଇଁ ଜମି ଗୁଣ୍ଠେ ମଧ୍ୟ ନାହିଁ। ମାସେ ହେବ ଭୀମସେନ ଧାର କରଜ କରି ବଡ଼ ଝିଅକୁ ବିବାହ କରାଇଥିଲେ। ହେଲେ ଝିଅ ବାହାଘର ଏକ ମାସ ପୂର୍ଣ୍ଣ ଥିବା ବେଳେ ଭୀମସେନ ହାର୍ଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ପ୍ରଥମେ ଖଇରା ମେଡିକାଲ, ତାପରେ ବାଲେଶ୍ୱର, କଟକ ଏସ୍ସିବି ମେଡିକାଲରେ ଚିକିତ୍ସା କରାଉଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଚିକିତ୍ସା କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଭାଇ ଭଉଣୀ ଚାରିଜଣ ମୁଠେ ଖାଇବା ପାଇଁ ବାରଦ୍ୱାର ହେବାକୁ ପଡୁଛି। ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଭାଇ ଭଉଣୀ ଆର୍ଥିକ ସହାୟତା ପାଇଁ ସମସ୍ତଙ୍କୁ ଗୁହାରି କରିଛନ୍ତି।
ବାପାଙ୍କର ହାର୍ଟ ଚୋକ୍ ହେଇଥିଲା, ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ମା ବର୍ଷେ 5 ମାସ ହେଲା ଡେଥ୍ କରିଗଲେଣି। ଆମେ ତିନି ଭଉଣୀ ଆଉ ଗୋଟେ ଭାଇ, ଆମ ପାଖରେ ଜେଜେମା ଅଛନ୍ତି। ବଡ଼ ଭଉଣୀଙ୍କର ଏଇ ମାସେ ହେଲା ମ୍ୟାରେଜ୍ ହେଇଯାଇଛି। କେମିତି ଆମେ ରହିମୁ, ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଯାଇକି ସାହାଯ୍ୟ ମାଗୁଛୁ। ଆଉ
ହେଇଥିଲା ଏବେ 8 ଦିନ ହେଲା। ଆଉ ମା ବର୍ଷେ 5 ମାସ ହେଲା ଚାଲିଯାଇଛନ୍ତି। ଭାଇ, ଭଉଣୀ, ଜେଜେମା, ଦିଦିଙ୍କର ଏବେ ଏଇ ମାସେ ହେଲା ବାହାଘର ରିସେଣ୍ଟଲି ହେଇଛି। ଘରେ କେହି ନାହାନ୍ତି ଆଉ ଚଳେଇବା ରୋଜଗାର କଲା ବାଲା। ତାପରେ ବାପାଙ୍କର ଶୁଦ୍ଧିକ୍ରିୟା କେମିତି କ'ଣ ହେବ? ରୋଜଗାର କଲା ବାଲା ତ ସେ ତ ଚାଲିଗଲେ। ବାପାଙ୍କର ଶୁଦ୍ଧିକ୍ରିୟା କେମିତି ହେବ? ଘର କେମିତି କ'ଣ ଚଳିବ? ଭାଇ ଭଉଣୀ 2 ଜଣ ପାଠ ପଢ଼ୁଛନ୍ତି, ସେ କେମିତି ପାଠ କ'ଣ ପଢ଼ିବେ? ଓଡ଼ିଶାବାସୀଙ୍କୁ କିଛି ସାହାଯ୍ୟ ମାଗୁଛୁ। ଯଦି କିଛି ସାହାଯ୍ୟ କରିବେ, ତାହେଲେ ବାପାଙ୍କର ଶୁଦ୍ଧିକ୍ରିୟା ହେଇପାରିବ, ଭାଇ ଭଉଣୀ 2 ଜଣ ପାଠ ପଢ଼ିପାରିବେ।
ସେପଟେ ଘରେ ଯାହା ବି କିଛି ଥିଲା, ବଡ଼ ଝିଅ ବାହାଘର ଏବଂ ଭୀମସେନଙ୍କ ଚିକିତ୍ସାରେ ସବୁ ସରିଯାଇଛି। ଏବେ ଘରେ କାଣି କଉଡ଼ିଟିଏ ନାହିଁ। ଚାରି ଭାଇ ଭଉଣୀ ଏବଂ ଜେଜେମା କେତେବେଳେ ଖାଉଛନ୍ତି ତ ଆଉ କେତେବେଳେ ପାଣି ପିଇ ଭୋକ ଉପାସରେ ରହିଯାଉଛନ୍ତି। ଏଭଳି ସ୍ଥିତିରେ ବାପାଙ୍କର ଶୁଦ୍ଧିକ୍ରିୟାକୁ ନେଇ ଚିନ୍ତାରେ ଥିବାବେଳେ ସ୍ଥାନୀୟ ପ୍ରଶାସନ, ରାଜନେତା ଏବଂ ସାମାଜିକ ସଂଗଠନ ଏବଂ ସହୃଦୟ ବ୍ୟକ୍ତିମାନେ ସାହାଯ୍ୟର ହାତ ବଢ଼ାଇବାକୁ ଅସହାୟ ପରିବାର ଏବଂ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି।
ଭୀମସେନ ରାଉତ, ଭୀମସେନ ରାଉତଙ୍କର ତାଙ୍କର ହେଉଛି ବର୍ତ୍ତମାନ 6-8 ଦିନ ପୂର୍ବରୁ ଇନ୍ତିହାନ ହେଇଛି। ସେମାନେ ହାର୍ଟ ଚୋକରେ ଯାଇଛନ୍ତି। ଦେଢ଼ ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀ ମରିଯାଇଥିଲେ ବ୍ରେନ୍ ଚୋକରେ। ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ। ତିନୋଟି ଝିଅ, ଗୋଟିଏ ପୁଅ। ପୁଅଟି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ବଡ଼ ଝିଅଟି ବର୍ତ୍ତମାନ ଗୋଟେ ମାସ ହେଲା ବିବାହର କରିଥିଲେ। ସେ ବି ଉଧାର ଧାର କରିକି ବିବାହ କରାହେଇଥିଲା। ବର୍ତ୍ତମାନ ତାଙ୍କ ପାଖରେ କିଛି ନାହିଁ, ଘର ଚଳିବାକୁ କିଛି ନାହିଁ, ତାଙ୍କ ଶୁଦ୍ଧିକ୍ରିୟା କରିବାକୁ ବି ତାଙ୍କ ପାଖରେ ପଇସା ନାହିଁ। ଲୋକ କଲେକ୍ସନ୍ କରିକି ତାଙ୍କୁ ସବୁ ଦିଆହେଉଛି, ଶୁଦ୍ଧିକ୍ରିୟା ହେବେ। ସରକାର ତରଫରୁ ତାଙ୍କୁ କିଛି ହେଲ୍ପ ମିଳୁ, ସାହାଯ୍ୟ ମିଳୁ। ସେ ପିଲାଟା ଦୁଇଟା ପାଠ କେମିତି ପଢ଼ିବେ, ବଡ଼ କେମିତି ହେବେ, ସେମିତି ସେମାନେ ଚାହୁଁଛନ୍ତି। ସରକାର ତରଫରୁ କିଛି ସାହାଯ୍ୟ ହଉ, ଓଡ଼ିଶାବାସୀ ବି କିଛି ସାହାଯ୍ୟ କରନ୍ତୁ।
ମାନେ ଛୋଟବେଳୁ ସାଙ୍ଗ ଥିଲା, ବହୁତ ଗରିବ ସେ, ଗୋଟେ ଇଏ ନାହିଁ, ବହୁତ ଗରିବ ଇଏରେ ଥିଲା ସେ ଗୋଟେ ସାଙ୍ଗ ବହୁତ। ସେ ଆଜି ତ ନାହିଁ, ବହୁତ ମନଟା ବହୁତ ଦୁଃଖ ମୋର। ହଁ, ପିଲାଦିନୁ ସ୍କୁଲ ମୋ ସାଙ୍ଗ ପାଠ ପଢ଼ୁଥିଲା ସେ, ଏକା ସାଙ୍ଗରେ ଆମେ ପଢ଼ିଛୁ। ନିବେଦନ କରିବ ବୋଲି ଗୋଟେ କିଛି ସାହାଯ୍ୟ ପାଇଁ ଗରିବ ଲୋକ, ତାକୁ ତା ଘର ତିନିଟା ଝିଅ ଅଛି ଆଉ ପୁଅ ଗୋଟେ, ଆଉ ଛୋଟ ପୁଅ, ଆଉ ଏଇଥିପାଇଁ ସାହାଯ୍ୟ ସମସ୍ତେ ମିଶିକି ଗୋଟେ କିଛି ସାହାଯ୍ୟ କରିବା ପାଇଁ କହୁଛି। ଆଉ ତାର କିଛି ନାହିଁ, କେହି ନାହିଁ। ଆଉ ନା ଶୁଦ୍ଧକ୍ରିୟା ଏ ତ ଯାହା ହଉ, ହଁ, ଶୁଦ୍ଧକ୍ରିୟା ତ ମେନ୍ ତ ତାର କରତେই ହେବ। ଆଉ ସମସ୍ତେ ମିଶିକି ଗୋଟେ କିଛି କରିନେ ଆଉ ଭଲ ହୁଅନ୍ତା, ଆଉ ଏଇଆ ଆଉ।
ଭାଇର ହାର୍ଟ ହେଇଗଲା, ଆଉ ଭାଉଜ ମରିଯାଇଥିଲା, ଏଇ ବର୍ଷେ ହେଇନାହିଁ। ଭାଇ ଗୋଟେ ସାନ ଭାଇ ମରିଯାଇଥିଲା। ଏଇ ମଝିଆ ଭାଇ ଥିଲା, ମଝିଆ ଭାଇ ଏଇ ବାଇରେ ରହୁଥିଲା। ଆସିକି ଜମି ଥିଲା, ଜମି ତ ନାହିଁ, କଳା ଥିଲା, ସେ କଳା ବିକ୍ରି କରି ଝିଅ ବାହାଘର କରିଦେଲା। କରିଦେଇ ଦେଇ ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ରୁ ଫେରେ ହାର୍ଟ ହେଇଗଲା। ଆଉ ତ କିଛି ନାହିଁ। କେମିତି କରି ଛୁଆ ଚଳିବେ, ଖାଇବେ, କ'ଣ କରିବେ? ଆଉ ଛୋଟ ପୁଅ 10 ବର୍ଷର ହେଲା, ପାଠ ପଢ଼ୁଛି। ଛୁଆ ଝିଅଟି ପାଠ ପଢ଼ୁଛି। କେମିତି କ'ଣ କରିବେ? ଆପଣ ପୁରା ନିର୍ଭର ଦେଉଛୁ, ତୁମେ ଯିବି ଟିକେ ସାହାଯ୍ୟ ଟିକେ ହେବ, ଯିବି ଛୁଆମାନେ ଟିକେ ଯିବି ଚାହିଁବ ଚାହିଁବ, ନହେଲେ ନାହିଁ। ଛୁଆ ଭାସିଲେ ଆଉ କ'ଣ କରିବୁ? ଆଉ ଛୁଆ କିପରି ରହିବେ, କ'ଣ କରିବେ, ଚଳିବେ, ତୁମ ଉପରେ ନିର୍ଭର। ଆପଣଙ୍କୁ ତୁମକୁ ହାତ ଯୋଡ଼ିକି ତୁମକୁ ଆମେ ଇଏ କରୁଛୁ, ତୁମେମାନେ ଚାହିଁବ, ଆଉ କେହି ନାହାନ୍ତି। ଆମ ତରଫରୁ କହିକି ଇଏ କରିକି ଯେବି ଛୁଆମାନଙ୍କୁ ତୁମେ ବଞ୍ଚିପାରିବ, ପାଠଶାଠ ଛୁଆ ପଢ଼ିବେ, ତୁମେ ଟିକେ ଚାହିଁବ ଆଉ।
ଯଦି କେହି ସହୃଦୟର ବ୍ୟକ୍ତି ଏହି ଦୁଃଖୀ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚାହୁଁଛନ୍ତି, ତାହେଲେ ଭୀମସେନଙ୍କ ଝିଅ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ପେ ନମ୍ବରରେ ସହାୟତା ରାଶି ପଠାଇ ପାରିବେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।